27ରୁ ରେମୁଣା ମହୋତ୍ସବ, ଆକର୍ଷଣ ସାଜିବେ ଆଶିଷ କୁଲକର୍ଣ୍ଣି, ମଣ୍ଟୁ ଛୁରିଆ। ଜାନୁଆରୀ 27 ତାରିଖରୁ ଆରମ୍ଭ ହେବ 17ତମ ରେମୁଣା ମହୋତ୍ସବ। ଏହା 8 ଦିନ ଧରି ଚାଲିବ। ପ୍ରଥମ ଦିନ ଅଡିସନରେ ଭାଗ ନେଇଥିବା 100 ଜଣ ସ୍ଥାନୀୟ କଳାକାର ସେମାନଙ୍କ କରିସ୍ମା ଦେଖାଇବେ। ଏଥିସହ ଇଣ୍ଡିଆନ୍ ଆଇଡଲ୍ ଫେମ୍ କଣ୍ଠଶିଳ୍ପୀ ଆଶିଷ କୁଲକର୍ଣ୍ଣି ଓ ମଣ୍ଟୁ ଛୁରିଆ ଓ ତାଙ୍କ ଟିମ୍ ଏବଂ ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବୋଲି ପ୍ରେସ୍ ବିବୃତ୍ତିରେ ମହୋତ୍ସବ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପ୍ରକାଶ କରିଛନ୍ତି। ସବୁ ବର୍ଷ ପରି ରେମୁଣା ତାରିଣୀଙ୍କର ବାର୍ଷିକ ପର୍ବ ଉପଲକ୍ଷେ ରେମୁଣା ତାରିଣୀ କମିଟି, ରେମୁଣା ବଜାର ବ୍ୟବସାୟୀ ସଂଘ ଓ ରେମୁଣା ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ରେମୁଣା ମହୋତ୍ସବ ଅନୁଷ୍ଠିତ ହେବା ସହ 100 ଷ୍ଟଲ୍, ମୀନା ବଜାର, ଏସ୍ଏଚ୍ଜି ଷ୍ଟଲ୍ ଏଥିରେ ସ୍ଥାନ ପାଇବ। ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ନିର୍ବାଚିତ ପ୍ରତିନିଧି, ପ୍ରଶାସକ, ସାହିତ୍ୟିକ, ଶିଳ୍ପ ଉଦ୍ୟୋଗୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେବେ ବୋଲି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ସମ୍ପାଦକ ସନ୍ତୋଷ ରଣା, ସଭାପତି ବିଶ୍ୱମ୍ଭର ପଟ୍ଟନାୟକ। ସୂଚନା ଅନୁଯାୟୀ ମହୋତ୍ସବ କମିଟି ପକ୍ଷରୁ ରମ୍ୟ ରେମୁଣା ମୁଖପତ୍ର ପ୍ରକାଶ ପାଇବ। କିରଣ କୁମାର ମହାରଣା ସାମ୍ବାଦିକ ସମ୍ମିଳନୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ସବୁଦିନ ଭଳି ସବୁଦିନ ସନ୍ଧ୍ୟାରେ ମଧ୍ୟ ଆମର ଛୋଟ ଛୋଟ ପିଲାମାନଙ୍କର, ଲୋକାଲ ଛୁଆମାନଙ୍କର ସବୁ ଯେଉଁ ଅଡ଼ିସନ୍ ଦେଇଥିଲେ, ସେମାନଙ୍କର ନାଚ ଗୀତ ପ୍ରୋଗ୍ରାମ ରହୁଛି।
ଏବଂ ଆପଣମାନଙ୍କର ସହଯୋଗ ସବୁବେଳେ ଆମର ରେମୁଣା ମହୋତ୍ସବଟା ପଛରେ ଥିବା ଯୋଗୁଁ ଏ କଥା ବାଲେଶ୍ୱର ଜିଲ୍ଲାର ଏକ ଅନ୍ୟତମ ନାମଜାଦା ମହୋତ୍ସବ ହିସାବରେ ଆଜି ପ୍ରତିପାଦିତ ହେଇଛି। ଏବଂ ଆପଣମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଆସିବା ପାଇଁ ନିମନ୍ତ୍ରଣ ରହୁଛି। ଆପଣ ଆସିଲେ ଭଲ ହୁଅନ୍ତା, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତିନୋଟି କାର୍ଯ୍ୟକ୍ରମ ଭିତରେ ଯାଉଛି। ଗୋଟେ ଏଠି ଲୋକାଲ ଆର୍ଟିଷ୍ଟମାନଙ୍କ ଭିତରେ ବିଭିନ୍ନ ସେଟା 3ଟା ପାଖରୁ ଆରମ୍ଭ ହେବ, ତା ଡିଟେଲ୍ସ କଥା କହିବି। ତେଣୁ ସନ୍ଧ୍ୟାରେ ଆମେ ଯେଉଁଟା ପ୍ରତିବର୍ଷ କରୁ, ଜଣେ ରାଜନୀତି କ୍ଷେତ୍ରର ଜଣେ ଲୋକ ବା ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, ଜଣେ ଇଣ୍ଡଷ୍ଟ୍ରି ବା ଏଣ୍ଟରପ୍ରିନିୟରସିପ୍ର ଜଣେ।
ଆମର ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 8 ଦିନର ପ୍ରୋଗ୍ରାମ ରହୁଛି। 8 ଦିନ ଭିତରେ ଆମର ସବୁଦିନ ଯେଉଁଟାକି ସନ୍ଧ୍ୟାରେ ଯେଉଁ ଦିନରେ ଯେଉଁ କୁଇଜ୍ ପ୍ରତିଯୋଗିତା ଆଉ ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁ ଜିନିଷଟା ଦିନବେଳେ, କବି ସମ୍ମିଳନୀ ଆମର ଏଇଟା ଦିନବେଳେ ଏ ପ୍ରୋଗ୍ରାମ ସବୁ ରହୁଛି। ଆଉ ଇଭିନିଂରେ ଆମର ରହୁଛି ଯେଉଁଟାକି ଲୋକାଲ ଛୁଆମାନଙ୍କୁ ନେଇକି ଆମେ ଯେଉଁ ଅଡ଼ିସନ୍ଟା କରିଥିଲୁ, ସେଇ ଅଡ଼ିସନ୍ରେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସବୁଦିନ ଆମେ 10 10 ଜଣଙ୍କୁ ଷ୍ଟେଜ୍ରେ ଆମେ ସେମାନଙ୍କୁ ଦେବୁ, ସେମାନେ ତାଙ୍କର ପ୍ରୋଗ୍ରାମ କରିବା ପାଇଁ। ଆଉ ତାପରେ ମିଟିଂର ଆୟୋଜନ କରାଯିବ। ମିଟିଂରେ ସବୁଦିନ ଚାରି ଜଣ ଲେଖାଏଁ ଗେଷ୍ଟ ରହିବେ, ଯେଉଁଟାକି ଆମର ଜଣେ ମୁଖ୍ୟ ଅତିଥି ରହିବେ, ପଲିଟିକାଲି ନନ୍ ପଲିଟିକାଲର ବି ରହୁଛନ୍ତି ମୁଖ୍ୟ ଅତିଥି, ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ ରହୁଛନ୍ତି, ସାମ୍ବାଦିକ ବନ୍ଧୁ ଜଣେ ରହୁଛନ୍ତି, ଆଉ କମିଟିର ଜଣେ ଯିଏ ପ୍ରିଜାଇଡ଼ କରିବେ, ସଭାପତିତ୍ୱ କରିବେ, ସିଏ ମଧ୍ୟ ରହୁଛନ୍ତି। ଚାରି ଜଣ ଲେଖାଏଁ ପ୍ରତିଦିନ ରହୁଛନ୍ତି। ସେ ମିଟିଂ ସରିଲା ପରେ ଆମର ଯେଉଁ ବାହାରୁ ସବୁ ପ୍ରୋଗ୍ରାମ ଆସିଥିବ, ଯେଉଁମାନେ କି ଡ୍ୟାନ୍ସ ପ୍ରୋଗ୍ରାମ, ଆମର ମଣ୍ଟୁ ଛୁରିଆ, ବଲିଉଡ଼ର ଯିଏ ଆସୁଛନ୍ତି ଇଣ୍ଡିଆନ୍ ଆଇଡ଼ଲର, ସିଏ ମଧ୍ୟ ତାଙ୍କର ବି ଗୋଟେ ଦିନ ପ୍ରୋଗ୍ରାମ ରହିଛି। ଲାଷ୍ଟ ଡେରେ ଆମର ଯେଉଁଟାକି ତରଙ୍ଗ ଚ୍ୟାନେଲର ଯେଉଁଟାକି ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ପ୍ରୋଗ୍ରାମ ରହୁଛି, ସେ ପ୍ରୋଗ୍ରାମଟା ଲାଷ୍ଟ ଡେରେ ଆମେ ରଖିଛୁ। ଆଉ ସେଇଟାରେ ମଧ୍ୟ ମହୋତ୍ସବ କମିଟି ସେମାନଙ୍କୁ ଆୱାର୍ଡ଼ ଦେବ, ଏଇ ଷ୍ଟେଜରେ ହିଁ ଦେବ। ଏଇଭଳି 8 ଦିନର ପ୍ରୋଗ୍ରାମ।
8 ଦିନ ଧରି ହେଉଛି ଏବଂ ଏହା 27 ତାରିଖଠୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖ ଶେଷ ହେବ। ଏବଂ 27 ତାରିଖରେ ରେମୁଣା ଆମ ମନ୍ଦିର ଛକ ଠାରୁ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଆରମ୍ଭ ହେବ। ଏହି ଶୋଭାଯାତ୍ରାରେ ପୁରୀର ସାଇଜାତ, ସୁନ୍ଦରଗଡ଼ର ନାଚ ଏବଂ ସ୍କୁଲ, କଲେଜ ଏବଂ ଆଦିବାସୀ ନାଚ, ଟୋଟାଲ ବର୍ଣ୍ଣାଢ୍ୟ ପରିବେଶ ନେଇ ଆମ ମନ୍ଦିର ଛକରୁ ବାହାରି ରେମୁଣା ଆମ ମହୋତ୍ସବ ଫିଲ୍ଡରେ ପହଞ୍ଚିବ। ଏବଂ ସେଇଦିନ ମଧ୍ୟ ଆମର ଉଦ୍ଘାଟନ ହେଇଯିବ, ମହୋତ୍ସବ ଫିଲ୍ଡରେ ମହୋତ୍ସବ ଉଦ୍ଘାଟନ ହେବ। ତଥା ଆମର 28 ତାରିଖ ଦିନ ସନ୍ଧ୍ୟାରେ ଆମର ଯେ ସନ୍ଧ୍ୟାର ପ୍ରୋଗ୍ରାମ ଅଛି, ଅଡ଼ିସନ୍ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଇଏ ହେବ ଏବଂ ପ୍ରାଇମ୍ ଟାଇମ୍ରେ କୌଶିକ ଆଣ୍ଡ ଗ୍ରୁପ୍ ଭୁବନେଶ୍ୱର ତାଙ୍କର ମେଲୋଡ଼ି ପ୍ରୋଗ୍ରାମ କରିବେ। ଏବଂ 29 ତାରିଖ ଦିନ ମଧ୍ୟ ଆମର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱର, ତାଙ୍କର ନାଚ ଗୀତର ପରିବେଷଣ କରିବେ। ଏବଂ 30 ତାରିଖ ଦିନ ପ୍ରାଇମ୍ ଟାଇମ୍ରେ ଆମର ଆଟ୍ରାକ୍ସନ୍ ମେଲୋଡ଼ି ତାଙ୍କର ଅଛି। ଏବଂ 31 ତାରିଖ ଦିନ ସନ୍ଧ୍ୟାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ନୃତ୍ୟ ପ୍ରତିଭାର ପ୍ରୋଗ୍ରାମ୍ ଅଛି। ଏବଂ ତା ଛଡ଼ା ସମ୍ବଲପୁର ମଣ୍ଟୁ ଛୁରିଆ ତାଙ୍କର ନୃତ୍ୟ, ତାଙ୍କର ପରିବେଷଣ ମଧ୍ୟ କରିବେ। 1 ତାରିଖ ଦିନ ସନ୍ଧ୍ୟାରେ ସାଇନିଂ ଷ୍ଟାର ଆମର ଭୁବନେଶ୍ୱରରୁ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଆସୁଛନ୍ତି। ଏବଂ 2 ତାରିଖ ଦିନ ବଲିଉଡ଼ରୁ ଆମର ଆଶିଷ କୁଲକର୍ଣ୍ଣି, ଯିଏକି ଇଣ୍ଡିଆନ୍ ଆଇଡଲ୍ର ସିଙ୍ଗର, ସିଏ ମଧ୍ୟ ତାଙ୍କର ପରିବେଷଣ କରିବେ। ଏବଂ 3 ତାରିଖ ଦିନ ଅଲିଉଡ଼ ଆୱାର୍ଡ଼, ଯିଏକି ତରଙ୍ଗ ଆଉ ଫିଲ୍ମର ଆର୍ଟିଷ୍ଟମାନଙ୍କୁ ନେଇ ସ୍ୱତନ୍ତ୍ର 40-50 ଆର୍ଟିଷ୍ଟଙ୍କୁ ନେଇ ଆମର ପ୍ରୋଗ୍ରାମ।
ରେମୁଣା ମହୋତ୍ସବ 2025ର ଆଜି ଏକ ପ୍ରେସ୍ ମିଟ୍ ଥିଲା। ରେମୁଣା ମହୋତ୍ସବ ଚଳିତ ବର୍ଷ ଜାନୁଆରୀ 27ରୁ ଫେବୃଆରୀ 3 ମଧ୍ୟରେ 8 ଦିନ ଧରି କାର୍ଯ୍ୟକ୍ରମ ହେବ। ଜାନୁଆରୀ 27ରେ ଉଦ୍ଘାଟନ ଉତ୍ସବ ଏବଂ ଉଦ୍ଘାଟନ ଉତ୍ସବ ଅବସରରେ ଏକ ବିଶାଳ ଶୋଭାଯାତ୍ରା ସ୍କୁଲ ଏବଂ କଲେଜ ଏବଂ ରେମୁଣାର ବିଭିନ୍ନ ଅନୁଷ୍ଠାନକୁ ନେଇ ଯେଉଁ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ନେଇକି ଏବଂ ସରକାରଙ୍କ ତରଫରୁ ଯେଉଁ ଆସିଛି, ଗଭର୍ଣ୍ଣମେଣ୍ଟ ଟ୍ରୁପ୍ ଯେଉଁ ଆସିଛି, ସେ ଟ୍ରୁପ୍ ସହ ଏକ ବିଶାଳ ଶୋଭାଯାତ୍ରା ରେମୁଣା ମନ୍ଦିର ଛକରୁ ବାହାରି ଏହି ମହୋତ୍ସବ ପଡ଼ିଆ ପାଖରେ ପହଞ୍ଚିବ। ସେଦିନ ଉଦ୍ଘାଟନ ଅଛି। ଏବଂ ଜାନୁଆରୀ 27 ଫେବୃଆରୀ 3 ମଧ୍ୟରେ ବିଭିନ୍ନ ମାନ୍ୟବର ବାଲେଶ୍ୱର ସାଂସଦ, ବାଲେଶ୍ୱର ଏବଂ ରେମୁଣା, ନୀଳଗିରି, ବସ୍ତାର ବିଧାୟକ, ବିଧାୟିକା ଏବଂ ବିଭିନ୍ନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର କଲେକ୍ଟର, ବାଲେଶ୍ୱର ଏସ୍ପି ଇଏ ମଧ୍ୟ ଏବଂ ଏଫ୍ଏମ୍ ୟୁନିଭର୍ସିଟିର ଭିସି ମଧ୍ୟ କନସେଣ୍ଟ ଦେଇଛନ୍ତି ସେ ଆସି ପହଞ୍ଚିବେ ବୋଲି। ବିଭିନ୍ନ ଅତିଥି ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ବିଭିନ୍ନ ଆମର ସାଂସ୍କୃତିକ ସଭା ମଧ୍ୟ ଅନୁଷ୍ଠିତ ହେବ। ସବୁଠୁ ବଡ଼ କଥା ହେଉଛି, ରେମୁଣାର ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମ ଗୋଟେ କରାଯାଉଛି, ଆମେ ସେଥିପାଇଁ ମଧ୍ୟ ପୂର୍ବରୁ ଅଡ଼ିସନ୍ କରିଥିଲୁ ଏବଂ ଜାନୁଆରୀ 27ରୁ ଫେବୃଆରୀ 3 ମଧ୍ୟରେ ଲୋକାଲ୍ ଟ୍ୟାଲେଣ୍ଟଙ୍କର ପ୍ରଥମ କାର୍ଯ୍ୟକ୍ରମ ସବୁ ହେବ। ଏବଂ ଅନେକ ଆମର ମୁମ୍ବାଇରୁ ଯେଉଁ ଆସୁଛନ୍ତି ଇଣ୍ଡିଆନ୍ ଆଇଡଲ୍ର ଆଶିଷ କୁଲକର୍ଣ୍ଣି, ଆମର ଓଡ଼ିଶାର ସୁନାମଧନ୍ୟ ଗୀତିକାର ମଣ୍ଟୁ ଛୁରିଆ, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ମହିଳାମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ ରହିଛି ଯେ ସାଧାରଣ ଜ୍ଞାନ, ଯେ କୁଇଜ୍ କମ୍ପିଟିସନ୍ ମଧ୍ୟ ରହୁଛି। ପିଲାଙ୍କ ମଧ୍ୟରେ କୁଇଜ୍ କମ୍ପିଟିସନ୍, ଆର୍ଟ କମ୍ପିଟିସନ୍ ହେଉଛି। ଏଇଭଳି ମାଧ୍ୟମରେ ଜାନୁଆରୀ 27 ଫେବୃଆରୀ 3 ଭିତରେ କାର୍ଯ୍ୟକ୍ରମ ହେବ। ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରଖିବି, ଇଏ ରେମୁଣା ମହୋତ୍ସବ ଆଜି ଯେଉଁ 16 ବର୍ଷ ପରେ 17 ବର୍ଷରେ ପହଞ୍ଚିଛି, ଇଏ କୌଣସି ବ୍ୟକ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳ ବା କୌଣସି ବ୍ୟକ୍ତି ବିଶେଷ ନୁହେଁ, ଏ ରେମୁଣାବାସୀଙ୍କର ସମସ୍ତ ଶୁଭେଚ୍ଛା ସହଯୋଗରେ 16 ବର୍ଷ ପରେ 17 ବର୍ଷରେ ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ଶୁଭେଚ୍ଛା ଏବଂ ସହଯୋଗ ଏ ଅନୁଷ୍ଠାନ ପ୍ରତି ରହିବ।